ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରତିଦିନ ସକାଳୁ 1 ଘଣ୍ଟା ଏକ୍ସରସାଇଜ କରିବା ଦ୍ୱାରା ଶରୀରର କେଉଁ ସମସ୍ୟା ଦୂର ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ପାଦ ଫୁଲିବା, ଅପସନ୍ ବି ମସ୍ତିଷ୍କ ଶାନ୍ତ, option C blood circulation, option D blood ସଞ୍ଚାଳନ। ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି option C blood circulation, option D blood ସଞ୍ଚାଳନ। ପ୍ରତିଦିନ ସକାଳୁ 1 ଘଣ୍ଟା ଏକ୍ସରସାଇଜ କରିବା ଦ୍ୱାରା ଶରୀରର ଏହି ଦୁଇଟି ସମସ୍ୟା ଦୂର ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସୁଗାର ରୋଗୀମାନେ ସପ୍ତାହରେ କେତେ ଥର କଲରା ଜୁସ୍ ପିଇବା ଉଚିତ ଅଟେ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁଇଥର। ସୁଗାର ରୋଗୀମାନେ ସପ୍ତାହରେ ଦୁଇଥର କଲରା ଜୁସ୍ ପିଇବା ଉଚିତ ଅଟେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରର ଓଜନ ବଢ଼ାଇବାକୁ ହେଲେ ପ୍ରତିଦିନ କେତେ ଘିଅ ଖାଇବା ଆବଶ୍ୟକ ଅଟେ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ 50 ଗ୍ରାମ, ଅପସନ୍ ବି 100 ଗ୍ରାମ, ଅପସନ୍ ସି 25 ଗ୍ରାମ, ଅପସନ୍ ଡି 1 ଚାମଚ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1 ଚାମଚ। ଶରୀରର ଓଜନ ବଢ଼ାଇବାକୁ ହେଲେ ପ୍ରତିଦିନ 1 ଚାମଚ ଘିଅ ଖାଇବା ଆବଶ୍ୟକ ଅଟେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୁସ୍ ପିଇଲେ ପେଟରେ ଥିବା ବାଜ୍ୟ ପଦାର୍ଥ ମଳ ରୂପରେ ବାହାରିଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ପାଣି କଖାରୁ ଜୁସ୍, ଅପସନ୍ ବି ଲାଉ juice, option C beet juice, option D ମୂଳା ଜୁସ୍। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି କଖାରୁ ଜୁସ୍। ପାଣି କଖାରୁ ଜୁସ୍ ପିଇଲେ ପେଟରେ ଥିବା ବାଜ୍ୟ ପଦାର୍ଥ ମଳ ରୂପରେ ବାହାରିଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟକୁ କେଉଁ ରୋଗ ହେଲେ କ୍ଷୀର ପିଇବା ପାଇଁ ଡାକ୍ତର ମନା କରିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: option A jaundice, option B diabetes, option C pneumonia, option D ଅର୍ଶ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଣ୍ଡିସ୍। ମନୁଷ୍ୟକୁ ଜଣ୍ଡିସ୍ ରୋଗ ହେଲେ କ୍ଷୀର ପିଇବା ପାଇଁ ଡାକ୍ତର ମନା କରିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ସମୟରେ ଭାରତରେ ସର୍ବମୋଟ କେତୋଟି ଜିଲ୍ଲା ଅଛି? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ 590ଟି, ଅପସନ୍ ବି 700ରୁ ଅଧିକ, ଅପସନ୍ ସି 66, ଅପସନ୍ ଡି 509ଟି। ସାଙ୍ଗମାନେ, କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ।
ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 700ରୁ ଅଧିକ। ବର୍ତ୍ତମାନ ସମୟରେ ଭାରତରେ ସର୍ବମୋଟ 700ରୁ ଅଧିକ ଜିଲ୍ଲା ଅଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚାଉଳ ଧୁଆ ପାଣିରେ କ'ଣ ମିଶାଇ ମୁହଁରେ ଲଗାଇଲେ କଳା ଦାଗ ସବୁ ଭଲ ହେବା ସହିତ ମୁହଁର ଉଜ୍ଜଳତା ବଢ଼ିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A coffee, option B ମହୁ, option C aloe vera gel, option D vitamin E capsule। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି option C aloe vera gel, option D vitamin E capsule। ଚାଉଳ ଧୁଆ ପାଣିରେ ଏହି ଦୁଇଟି ମିଶାଇ ମୁହଁରେ ଲଗାଇଲେ କଳା ଦାଗ ଭଲ ହେବା ସହିତ ମୁହଁର ଉଜ୍ଜଳତା ବଢ଼ିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରର କେଉଁ ଭିଟାମିନ୍ ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin B9, option C vitamin C, option D vitamin D। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ B9। ମନୁଷ୍ୟ ଶରୀରରେ ଭିଟାମିନ୍ B9 ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଘରେ କ'ଣ ପକାଇବା ଦ୍ୱାରା ଘରେ ଥିବା ମୂଷା ଗୁଡ଼ିକ ବାହାରି ଯାଇଥାନ୍ତି? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରସୁଣ ପେଷ୍ଟର ପାଣି, ଅପସନ୍ ବି ପୁଦିନା ପେଷ୍ଟର ପାଣି, option C kerosene, option D phenyl। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସୁଣ ପେଷ୍ଟର ପାଣି, ଅପସନ୍ ବି ପୋଦିନା ପେଷ୍ଟର ପାଣି। ଘରେ ଏହି ଦୁଇଟି ଯାକ ପକାଇବା ଦ୍ୱାରା ଘରେ ଥିବା ମୂଷା ଗୁଡ଼ିକ ବାହାରି ଯାଇଥାନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ପୁରୁଣା ଫଳର ନାମ କ'ଣ ଅଟେ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଡ଼ିଆ, ଅପସନ୍ ବି ଲିଚୁ, ଅପସନ୍ ସି କଦଳୀ, ଅପସନ୍ ଡି ଅଞ୍ଜିର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି ଆଗରୁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଞ୍ଜିର। ଦୁନିଆର ସବୁଠାରୁ ପୁରୁଣା ଫଳର ନାମ ହେଲା ଅଞ୍ଜିର ଫଳ ଅଟେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସଜନା ପତ୍ରର ରସ ସହିତ କ'ଣ ମିଶାଇ ପିଇଲେ ମନୁଷ୍ୟର ହାର୍ଟ ଓ କିଡନୀ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଆଜ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ମହୁ, ଅପସନ୍ ଡି କାଗଜି ଲେମ୍ବୁ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ଟାଇମଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁ, ଅପସନ୍ ଡି କାଗଜି ଲେମ୍ବୁ ରସ। ସଜନା ପତ୍ର ରସ ସହିତ ଏହି ଦୁଇଟି ମିଶାଇ ପିଇଲେ ହାର୍ଟ ଓ କିଡନୀ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।